କରୋନା ଲଢ଼େଇରେ ଖୁସି ଖବର। ଆମେରିକାକୁ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କରୋନା ଟିକା। ଚଳିତ ସପ୍ତାହ ଶେଷ ବେଳକୁ ଆମେରିକାରେ କରୋନା ମୁକାବିଲା ପାଇଁ ମୋଡେର୍ଣ୍ଣା ଟିକାର ବ୍ୟବହାର ନେଇ ଅନୁମତି ମିଳିପାରେ। ଏନେଇ ଏଫଡିଏର ବୈଜ୍ଞାନିକମାନେ ଅନୁମତି ଦେଇଛନ୍ତି। ମୋଡେର୍ଣ୍ଣା ଟିକା 94% ଫଳପ୍ରଦ ବୋଲି କ୍ଲିନିକାଲ ଟ୍ରାଏଲରୁ ସ୍ପଷ୍ଟ ହୋଇଛି। 30,000 ଲୋକଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥିବା ପରୀକ୍ଷଣରୁ ଜଣାପଡ଼ିଛି। ଶୁକ୍ରବାର ସୁଦ୍ଧା ମୋଡେର୍ଣ୍ଣା ଟିକାର ବ୍ୟବହାର କରିବାକୁ ଏଫଡିଏ ଅନୁମତି ଦେଇପାରେ। ପ୍ରଥମ ସପ୍ତାହରେ 6 ମିଲିୟନ ମୋଡେର୍ଣ୍ଣା ଟିକାକୁ 3285ଟି କେନ୍ଦ୍ରରେ ଦିଆଯିବ। ବୟସ୍କଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବଶାଳୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ କରୋନା ଦାଉରୁ ବୟସ୍କ ଲୋକମାନଙ୍କୁ ଅଧିକ ଡେଞ୍ଜରିୟସ୍, ଅଧିକ ଖତରା ରହିଥାଏ ଏବଂ ବୟସ୍କ ଲୋକଙ୍କ ପାଇଁ ହିଁ ଏଇ ମୋଡେର୍ଣ୍ଣା ଅଧିକ ପ୍ରଭାବଶାଳୀ ରହିବ। ଗୋଟେ ଖୁସି ଖବର କହିପାରିବା, କାହିଁକି ନା ଆମେରିକାରେ ଏବେ ସଂକ୍ରମଣ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ଆମର ଦେଖିବେ, ବିଗତ 2-3 ସପ୍ତାହ ଧରି ଆମକୁ କରୋନା ସମ୍ବନ୍ଧୀୟ ଗୋଟେ ଖୁସି ଖବର ଲଗାତାର ରୂପେ ଆସି ଚାଲିଛି। ଆପଣ ବିଶ୍ୱ ସ୍ତରରେ କୁହନ୍ତୁ କିମ୍ବା ଭାରତୀୟ ସ୍ତରରେ, କିଛି ଦିନ ତଳେ ଆମେ ଦେଖିଲେ ଯୋଉ ଫାଇଜରର ତଥ୍ୟ ଆସିଥିଲା ଏବଂ ତାପରେ ଆମୋଦିତ ହେବା ପରେ ଦେଶର ଗୁଡାଏ, ବିଶ୍ୱର ଗୁଡାଏ ଦେଶରେ ବି ଆମୋଦିତ ହୋଇଥିଲା ଏବଂ ଦେଖିବେ ଏସିଆ ମହାଦେଶର ସିଙ୍ଗାପୁର ମଧ୍ୟ ପ୍ରଥମ କଣ୍ଟ୍ରି ରୂପେ ଫାଇଜରକୁ ଆମୋଦିତ କଲା। ବର୍ତ୍ତମାନ ଯୋଉ ମଡର୍ଣ୍ଣାର ଆପଣ ସବିଶେଷ ତଥ୍ୟ ଦେଲେ, 30,000 ଲୋକଙ୍କର କ୍ଷେତ୍ରରେ ଉପାଦେୟତା 94.1% ରହିଛି ଏବଂ ବିଶେଷ କରି ଯୋଉ ବୟସ୍କ ବ୍ୟକ୍ତି, ଯୋଉଟାକି ଆମର ମୂଳରୁ ପ୍ରାଧାନ୍ୟତା ଦିଆଯାଉଛି, କାରଣ ସେମାନଙ୍କ କ୍ଷେତ୍ରରେ କରୋନା ଭାଇରସ ସଂକ୍ରମଣ ତଥା ଭୟାବହତାର ସମ୍ଭାବନାଟା ଅଧିକ ରହୁଛି। ଏଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚୟ ରୂପେ ଏଫଡିଏ ବି ଚାହିଁବ ଏହାକୁ ଯଥାଶୀଘ୍ର ଆମୋଦିତ କଲେ ଗୋଟିଏ ଥରକରେ ବହୁତ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରାଯାଇପାରିବ। ଏବଂ ତାଙ୍କ ତରଫରୁ ଯୋଉ ବାରମ୍ବାର ଉକ୍ତି ଦିଆଯାଉଛି, ପ୍ରାୟତଃ 70ରୁ 80% ଲୋକେ ଭ୍ୟାକ୍ସିନ ଗ୍ରହଣ କଲେ ତାହା ଯେ ଗୋଟେ ଆମର କ୍ଲିନିକାଲି ସିଗ୍ନିଫିକାଣ୍ଟ ଆମର ଗୋଟେ ଯୋଉ ହର୍ଡ ଇମ୍ୟୁନିଟି ରହିବ, ସେଇଟା ମଧ୍ୟ ବିକଶିତ ହବ। ତେଣୁ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଲକୁଲ ଡକ୍ଟର କୋଟା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କରୋନା ଲଢ଼େଇରେ ଗୋଟେ ଖୁସି ଖବର ସାମ୍ନାକୁ ଆସୁଛି। ଫାଇଜର ପରେ ପରେ ମୋଡେର୍ଣ୍ଣା ଟିକା ଆମେରିକାରେ ଖୁବ୍ ଶୀଘ୍ର ମିଳିବ।